ମୁଁ ଏଇ ଗୋଟେ ଦୁଇଟି ବିଷୟ କହିବା ପାଇଁ ଚାହୁଁଥିଲି। ଗୋଟେ ହେଉଛି ଗୋଟେ କୃଷି ଯନ୍ତ୍ରପାତି ସହିତ ଯାହା ଯାହା ଆବଶ୍ୟକତା ଅଛି, ସେଇଟା କେମିତି ସହଜରେ କୃଷକ ଭାଇମାନେ ପାଇପାରିବେ, ସେ ବିଷୟରେ ଆପଣ ସ୍ପେସିଆଲି ଏଇ ତାକୁ ଉପଯୋଗ କରିବେ। କିନ୍ତୁ ଯନ୍ତ୍ରପାତିଟିକୁ ଯଦି ଆପଣ ଯତ୍ନରେ ରଖିପାରିବେ, ସେ ବହୁତ ଦିନ ଧରି ସେ କାମ ଦେଇପାରିବ। ଧନ୍ୟବାଦ। ଏତିକି ମୁଁ ଟିକେ ବିଦାୟ ନେବା ପାଇଁ ଯାଉଛି।
ଯେଭଳି ଭାବରେ ଅଧିକ ମୂଲ୍ୟରେ ବିକ୍ରି କରିପାରିବା, କିନ୍ତୁ ଅଛି ଏ ଦିଗରେ କୃଷି ଯାନ୍ତ୍ରିକରଣ। ଆମ ପାଖରେ ଗୋଟିଏ ଉପାୟ ରହୁଛି, ସେ ଉପାୟ ହେଲା କିଭଳି ଭାବରେ ଆମେ ଉତ୍ପାଦନ କରିବା ପାଇଁ ଥିବା କାର୍ଯ୍ୟକ୍ରମ କମ୍ ହେଇପାରିବ କୃଷି ଯାନ୍ତ୍ରିକରଣ ଦ୍ୱାରା। ଏହାଦ୍ୱାରା ବହୁତ ସମୟ ମଧ୍ୟ ସଞ୍ଚୟ ହୋଇପାରିବ, କାହିଁକିନା ଟେକ୍ନୋଲୋଜି ଦ୍ୱାରା ଆମେ ଯେଉଁ ଆମର ରୋଜଗାରଟା ମଧ୍ୟ ବଢ଼େଇ ପାରିବୁ ଏବଂ ଆମେ ଏଡିସନ୍ କରିପାରିବୁ ଆମର ରୋଜଗାରକୁ। ତେଣୁ ଏହାଦ୍ୱାରା ବହୁତ ସମୟ ସଞ୍ଚୟ ହୋଇପାରିବ ଏବଂ ଏହି ସମୟକୁ ଅନ୍ୟ।
ପଦ୍ମିନୀ ପ୍ରଧାନ, ସେ ବି ଜଣେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ମେମ୍ବର, ବାରଙ୍ଗ ବ୍ଲକ। ଯାଆନ୍ତୁ। ତାପରେ ମନ୍ଦାକିନୀ ନାୟକ ନିଆଳି।
हमने पाजी के यहाँ पे जमाती के अंदर भी 7 एकड़ स्प्रे।
ମନ୍ଦାକିନୀ।
अच्छा पाजी, इस खेत में हमने पानी के लिए कितना काम लिया था? एक खेत में 700। और इस पार्सल खेत में आपने कितना काम लिया था? 150 लीटर, यानी 150 लीटर।